ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଲଜ୍ଜା। 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ଅଭିଯୁକ୍ତ ଫେରାର। ତାଳସଜ ଗୋଟେଇବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ପୀଡ଼ିତାର ସମ୍ପର୍କୀୟ ଅଟକ। ନବଦାସ ହତ୍ୟା ମାମଲାରେ ଶୀତଳ ଭଣ୍ଡାରରେ ସିବିଆଇ ତଦନ୍ତ ଦାବି। ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ସରକାରକୁ ଆସିବା ପରେ ପୁରୁଣା କଥା ଭୁଲିଗଲେ କି ବୋଲି ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନ। ସେପଟେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଲେ ପୁଅ ବିଶାଲ ଦାସ। ମରାମତି ହୋଇନଥିଲେ ଭୁଷୁଡ଼ି ଯାଇଥାନ୍ତା ରତ୍ନଭଣ୍ଡାର। ବଡ଼ ବୟାନ ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଏସ୍ଆଇ ସମୟ ଭିତରେ କାମ ସାରିବ। ସ୍ନାନଯାତ୍ରା ପୂର୍ବରୁ କାମ ସରିବା ନେଇ ପ୍ରୟାସ ଜାରି। ନିମାପଡ଼ାରେ ଶେଷ ସୀମା ଟପିଲା ଅମାନବିକତା। ମେଲଣ ବେଳେ ଡିଜେ ସାଉଣ୍ଡକୁ ନେଇ ହାତାହାତି। ରାଗ ରଖି ଦୁଇ ନାବାଳକଙ୍କୁ ଖୁଣ୍ଟରେ ବାନ୍ଧି ସିଗାରେଟ୍ ଚେଙ୍କ ସହ ପିଆଇଲେ ପରିସ୍ରା। ଘଟଣାରେ ଜଣକୁ ଅଟକ ରଖିଲା ପୋଲିସ। ରାଉରକେଲାରେ ଉଗ୍ର ହେଉଛି ନୂଆ ରେଳଲାଇନ୍ ପ୍ରକଳ୍ପକୁ ବିରୋଧ। ମୃତଦେହ ରଖି ଆଜି ବି ଚାଲିଛି ଆନ୍ଦୋଳନ। ଲୋକଙ୍କ ସହ ସାମିଲ ହେଲେ ରାଜଗାଙ୍ଗପୁର ଓ ବୀରମିତ୍ରପୁର ବିଧାୟକ। ଘଟଣାସ୍ଥଳରେ ପହଞ୍ଚିଲେ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହ ଅତିରିକ୍ତ ଜିଲ୍ଲାପାଳ। ଦିନ ଦ୍ୱିପ୍ରହରରେ ଲୁଟେରାଙ୍କ ଆତଙ୍କରାଜ। କଟକରେ ପୋଲିସ ମୁଖ୍ୟାଳୟ ନିକଟରେ ମହିଳାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଭିଆଇପି ଅଞ୍ଚଳରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଭୁବନେଶ୍ୱରର ବାଲିପାଟଣା ଗୁଳିକାଣ୍ଡ ଘଟଣାରେ ଟ୍ୱିଷ୍ଟ। ନିଜକୁ ନିଜେ ଗୁଳି କରିଥିଲା ଅଭିଯୁକ୍ତ। ଦୁଷ୍କର୍ମ ମାମଲାରେ ପୀଡ଼ିତଙ୍କ ସ୍ୱାମୀଙ୍କୁ ଫସାଇବାକୁ କରିଥିଲା ଷଡ଼ଯନ୍ତ୍ର। ତଦନ୍ତ ପରେ ସାମ୍ନାକୁ ଆସିଲା ସତ। ସେପଟେ ଥାନା ଆଗରେ ଅଭିଯୁକ୍ତ ମାଙ୍କ ଆତ୍ମହୁତି ଉଦ୍ୟମ।